ସ୍ୱାମୀଙ୍କ ଚିକିତ୍ସା ପାଇଁ 20,000 ଟଙ୍କାରେ ବନ୍ଧା ପଡ଼ିଛି ଘର। 2 ବର୍ଷ ଧରି ଘରେ ପଡ଼ି ରହିଛନ୍ତି ସ୍ୱାମୀ। ରୋଗ ଚିହ୍ନଟ ହୋଇପାରୁନି, ତେଣୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଚିକିତ୍ସା ହୋଇପାରୁନାହିଁ। ବାପାଙ୍କ ଅବସ୍ଥା ଦେଖି ପାଠ ଅଧାରୁ ଛାଡ଼ିଲା ଝିଅ। ପେଟ କୋଳିଏ ଖାଇଲେ ଓଳିଏ ନାହିଁ। ଅର୍ଥ ଅଭାବରୁ ସ୍ୱାମୀର ଚିକିତ୍ସା କରାଇ ପାରୁନାହାନ୍ତି ସ୍ତ୍ରୀ। ଆସନ୍ତୁ ଦେଖିବା ନବରଙ୍ଗପୁରରୁ ରିପୋର୍ଟ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ବନ୍ଧା ପଡ଼ିଛି ଘର। ଏ ହେଉଛନ୍ତି ଅନନ୍ତ ସାହୁ। ଘର ନବରଙ୍ଗପୁର ପାପଡ଼ାହାଣ୍ଡି ସଦର ବ୍ଲକ ଭୀମାସାହିରେ। ପରିବାର କହିଲେ 6 ପ୍ରାଣୀ କୁଟୁମ୍ବ। ଅନନ୍ତ ଗାଁ ଗାଁ ବୁଲି ରସ ସାମଗ୍ରୀ ବିକ୍ରି କରି ପରିବାର ଚଳାଉଥିଲେ। 2 ବର୍ଷ ତଳେ ଅନନ୍ତ ସାହୁଙ୍କ ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ସେ ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇଥିଲେ। ତଥାପି ଅନନ୍ତଙ୍କ ଯନ୍ତ୍ରଣା କମିନଥିଲା। ଏହାପରେ ସେ କୋରାପୁଟସ୍ଥିତ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଅନନ୍ତଙ୍କ ସ୍ତ୍ରୀ ରୀତା ସାହୁ 20,000 ଟଙ୍କାରେ ରହୁଥିବା ଘରକୁ ବନ୍ଧକ ରଖି ସ୍ୱାମୀଙ୍କ ଚିକିତ୍ସା କରାଇଥିଲେ। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆମେ ଆର୍ ସାହସ ଆମର ନାଇଁ ବୋଲିକିନା ଆମେ ବସି ଦେଇଛୁ। ସେମିତି କିଛି ସାହାଯ୍ୟ କର ସରକାର, ଆମେ ଯିବୁ ମେଡ଼ିକାଲ। ଜଣେ ଚଲଉଥିଲେ, ତାଙ୍କେ ପଡ଼ି ରହିଲା ପରେ ଆମେ କିନି ଏମିତି ଅବସ୍ଥାରେ ଅଛୁ। ଖାଇବା ପିଇବା ପାଇଁ କିନି କିଛି ମିଳୁନାହିଁ। ଗାଁ ସାରା ସବୁ ସାହାଯ୍ୟ ଟିକେ ଦେଲେ ଖାଇଲୁ ପିଇଲୁ। ସରକାର ଦେବେ ବେଲେ ଆମେ ସାହାଯ୍ୟରେ ଆମେ ତାଙ୍କର ଜିଇଁବୁ।
ପୁଅ ଆଜ୍ଞା ଆଗରେ ରସ ବେପାର କରିକି ପୁରୁଣା ଆଣୁଥିଲା, ନୂଆଟା ଦେଉଥିଲା। ଭଲ ହିସାବରେ ଟିକେ ଚଳାଚଳ ଚାଲିଥିଲା ଆମର। ବର୍ତ୍ତମାନ 2 ବର୍ଷ ହେଲା ଆଗରେ ଗୋଡ଼ ହାତ ବଥା, ଯାହା ଥିବାଟା ସବୁ ସରିଲା। ଘର ବନ୍ଧ ପକାଇଲୁ 20,000ରେ, ତାହିଁରେ ସେ କିଛି ଭଲ ହେଇପାରିଲାନି, ପଡ଼ି ରହିଛି। ଆର୍ଥିକ ସାହାଯ୍ୟ ସରକାର ଯୋଗୁଁ ଯଦି କିଛି ମିଳିବ ବୋଲେ ଟିକେ ଆମର ଉପାୟ ଦିଶିବ।
ଅନନ୍ତଙ୍କ ଦୁଇ ପୁଅ ଗାଁ ସ୍କୁଲରେ ପାଠ ପଢୁଥିବା ବେଳେ ବଡ଼ ଝିଅ ଆଶା ବାପାଙ୍କ ଅବସ୍ଥା ଦେଖି ସପ୍ତମ ଶ୍ରେଣୀରୁ ପାଠ ଛାଡ଼ି ଘରେ ମାଙ୍କୁ ସାହାଯ୍ୟ କରୁଛି। ପରିବାର ଚଳାଉଥିବା ବ୍ୟକ୍ତି ଆଜି ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଘରର ଅବସ୍ଥା ଦେଖି 70 ବର୍ଷ ବୟସର ବୁଢ଼ା ବାପା କୁଲି କାମ କରିବାକୁ ଯାଉଛନ୍ତି। ଆର୍ଥିକ ଅନଟନରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପରିବାର। ପ୍ରଶାସନ ପକ୍ଷରୁ ଅନନ୍ତଙ୍କ ପରିବାରକୁ 25 କିଲୋ ଚାଉଳ ମିଳୁଛି। ତେବେ ଅନନ୍ତଙ୍କ ପରିବାରକୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ମାନେ ପରିସ୍ଥିତି ଗୋଟେ ଏମିତି ହେଲା, ଆମେ ଦେଖୁଛୁ ଦିନେ ଖାଇଲେ ଦିନେ ନାହିଁ, ଓଳିଏ ଖାଇଲେ ଓଳିଏ ନାହିଁ, ଏମିତି ହେଇକି ବର୍ତ୍ତମାନ କ'ଣ କେଉଁ ବେମାର ଗୋଟେ ହେଇଗଲା ବୋଧେ ତାକୁ। ଚାରିଆଡ଼େ ଘର ଦ୍ୱାର ବନ୍ଧା ସନ୍ଧା କରିକି ବୁଲେଇଲେ, କିନ୍ତୁ ବର୍ତ୍ତମାନ ଯାଏଁ ସିଏ ଠିକ୍ ହେଇପାରୁନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଅନନ୍ତ ସାହୁକୁ ଯଦି କିଛିଟା ସାହାଯ୍ୟ କରିଥାନ୍ତେ, ତାଙ୍କୁ ଯେଉଁ ମେଡ଼ିସିନ ପତ୍ର କରିଥାନ୍ତେ, ଭଲ ହେଇଥାନ୍ତା, ପୁଣି ଥରେ ସେଇ ସଂସାର ହସି ଉଠିଥାନ୍ତା।
ତାଙ୍କର ଆଜ୍ଞା ପୁରା ଚଳ ବିଚଳ ନାହିଁ, ବିଲକୁଲ ଚଳୁନାହିଁ। ତାଙ୍କର 2 ବର୍ଷ 3 ବର୍ଷ ତାଙ୍କର ବେମାର ହେଇଗଲା ଏଠି। ଇଆଡ଼େ ସିଆଡ଼େ କରିକି ତାଙ୍କର ଚଲାଉଛନ୍ତି ଆଜ୍ଞା। 2-3 ଥର ମେଡ଼ିକାଲ ବି ଗଲେ ତାଙ୍କର କିଛି ରୋଗ ବି ଜଣା ପଡ଼ୁନାହିଁ। ତାର ଘର ବନ୍ଧା କରିବି ନାହିଁ, ତାଙ୍କର ଇଲାଜଟା ଚଲୁଛି। ସରକାର ଟିକେ ଟିକେ ଦେଖନ୍ତୁ ଆଜ୍ଞା, ତାଙ୍କର ଚିକିତ୍ସା ଟିକେ କରିବେ ଆଉ।
ଏହି ଅସହାୟ ପରିବାରଙ୍କ ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି, କେବେ ସହାୟତା ମିଳୁଛି, ତାକୁ ଅପେକ୍ଷା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।